ଏ ଦେଖନ୍ତୁ ଗାଇସ୍, ମୁଁ ମୋ ଫେସ୍ ପାଇଁ ଯେଉଁ ସିରମ୍ଟି ୟୁଜ୍ କରିଛି, ତାର ନାଁ ହେଉଛି ନାଇଟ୍ ସିନେମାଇଟ୍ ଏଭ୍ରି ୱାନ୍ ଫାଇଭ୍। ଆଉ ଗୋଟେ ବ୍ରାଣ୍ଡ ହେଉଛି, ମୁଁ ସେମାନଙ୍କୁ କହିବି ନାହିଁ। କେହି ଶଳା ତ ସ୍ପନ୍ସର ପାଇଁ ଟଙ୍କାଟା ଦେଲେନି, ମୁଁ କାହିଁ ୟାକୁ ମାଗଣା ପ୍ରମୋସନ୍ କରିବି? ମନେ ରଖନ୍ତୁ, ସେ ବୟଫ୍ରେଣ୍ଡ ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ, ସିରମ୍ ଆଣିବା ପାଇଁ କହିବେ, କାରଣ ବହୁତ ଲୋକ ଜାଣିପାରନ୍ତିନି, କଫ୍ ସିରପ୍ ନେଇ ଆସନ୍ତି। ମୁଁ ନୂଆ ନୂଆ ଯେତେବେଳେ ସିରମ୍ ୟୁଜ୍ କଲି, ସ୍ୱାମୀ ଜାଣିପାରିଲେନି, କଫ୍ ସିରପ୍ ଆଣି ଧରିଦେଲେ। ମୁଁ ନିଧଡ଼କ ୟୁଜ୍ କଲି। ଆଉ କ'ଣ, 6 ମାସ ପରେ ଦେଖିଲା ବେଳକୁ ଭଲ ମୁହଁଟା ମୋର ମଇଁଷି ଗାଣ୍ଡି ପରିକା ହେଇଗଲା।
ହେଇଗଲା ନୁହଁ, ଏବେ ବି ଅଛି।
ତ ମୋତେ ଶାନ୍ତିରେ ବ୍ଲଗ୍ କରିବା ପାଇଁ ଦେବ କି?
ସରି ସରି।
ମନେ ରଖନ୍ତୁ, ସିରପ୍ ସବୁବେଳେ ଡ୍ରପ୍ ସାହାଯ୍ୟରେ ହିଁ ପକେଇବେ, କାରଣ ହାତରେ ପକଉ ପକଉ ଯଦି ଅଧିକା ପଡ଼ିଗଲା, ଭଲ ମୁହଁଟା ତମର ମଇଁଷି ଗାଣ୍ଡି କ'ଣ, ଦରକାର ପଡ଼ିଲେ ମଣିଷ ଗାଣ୍ଡି ଭଳିଆ ହେଇଯାଇପାରେ।
ଆରେ, ହେଇଯାଇପାରେ ନୁହଁ, ଅଲରେଡ଼ି ହେଇସାରିଛି। ମୁଁ ତ ପ୍ରାୟ ଟାଇମ୍ କନଫ୍ୟୁଜ୍ ହୁଏ, ତମର ସେଇଟା କୋଉଟା ଆଉ ସେଇଟା କୋଉଟା।
ଚୁପ୍। ତମେ ଟିକେ ମୋତେ ଶାନ୍ତିରେ ବ୍ଲଗ୍ କରିବା ପାଇଁ ଦେବ କି?
ହଁ, ତୁମେ କଣ୍ଟିନ୍ୟୁ କର।
ଏ ସିରମ୍ ଲଗାତାର ୟୁଜ୍ କଲା ପରେ ତମ ଡାର୍କ ସ୍ପଟ୍ ଗାୟବ ହେଇଯିବ, ମୁହଁରେ ଥିବା ଖାଲ ଟିପ ଭର୍ତ୍ତି ହେଇଯିବ, ଆଉ ଚେହେରାକୁ ଗ୍ଲୋ କରିବା ସହିତ ସ୍କିନ୍ ମଧ୍ୟ ହ୍ୱାଇଟ୍ କରିଦେବ।
ହେ, ବେଶୀ ଲଗେଇବନି, ନହେଲେ ଏତେ ହ୍ୱାଇଟ୍ ହେଇଯିବ ଯେ ଲୋକମାନେ ରସିଆନ ଭାବି ହାତରେ 6000 ଟଙ୍କା ନେଇ ପଳେଇବେ।